କମ୍ ଅଛି, ତ ସେଥିପାଇଁ ଡକ୍ଟର ପୁରା କହିଛି କି ବେଡ୍ ରେଷ୍ଟ ନେବା ପାଇଁ। ଆଉ ନାନୀ ତ ଖାଲି ଚାହା ପିଇଲେ, ଥଣ୍ଡା ପିଇଲେ, କୁରକୁରେ ଖାଇଲେ, ଆଉ ଛୁଆର ୱେଟ୍ କ'ଣ ବଢ଼ିବ?
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ବର୍ତ୍ତମାନ 8ଟା ହେଇଗଲାଣି, ମୁଁ ଉଠିଲି, ତାପରେ ବ୍ଲଗ୍ ଷ୍ଟାର୍ଟ ହେଲା। ଆଉ ମ୍ୟାଡ଼ାମ୍ ତ ଏବେ ଟିକେ ବିଜି ରହୁଛନ୍ତି, ଆଉ କ'ଣ କରିବା। ତ ଆଜି ବି ବହୁତ ଗୁଡ଼ିଏ କାମ ଅଛି, ବହୁତ ଗୁଡ଼ିଏ ସଫାସଫି କରିବାର ଅଛି। ତ ଆମେ ଯିବୁ ସବୁ ଉପରକୁ ସଫାସଫି କରିବା ପାଇଁ। ଆଉ ତା ଭିତରେ ଭାଇ ଭାଉଜ ବି ଯିବେ ଆଜି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ। ତ ତାପରେ
ଏଇନା ସଫାସଫି ହେବନି, ଏଇନା ଖରା ପଳାଇ ଆସିଲାଣି, ତ ତଳୁ ବୁହାଇକି ଉପରକୁ ନେଲା ବେଳକୁ ମାନେ ଅଧିକ କଷ୍ଟ ହେବ। ତ ଏକାବେଳେ ଯାଇକି ଉପରେ ସଫା କରିବୁ। ତ 4ଟା 4:30 ବେଳକୁ ଖରା କମି ଯାଇଥିବ, 4ଟା 4:30 ବେଳକୁ ଯିବୁ।
ଆଉ ଗୁନୁ ମ୍ୟାଡ଼ାମ୍ ଆସିଯାଅ, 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 ଆସିଯାଅ।
କାଇଁ କାନ୍ଦିଲୁ? କିଏ ବାଡ଼େଇଲା? ତୁ ଏଥର ହାଇ କହିବୁ?
ତ ଆମର ଗୁନୁ ମ୍ୟାଡ଼ାମ୍ ବି ପଳେଇ ଆସିଲେ ଆମ ପାଖକୁ। ଗୁନୁ ମ୍ୟାଡ଼ାମ୍ କହୁଛନ୍ତି, ମୋତେ ଦିଅ ଫୋନ୍, ମୁଁ ବି ବ୍ଲଗ୍ କରିବି। ସିଏ ନିଜେ ଧରିବ। ଚାଲନ୍ତୁ, ଆମ ଭାଉଜ ବି ପଳେଇ ଆସିଲେ ଆମ ପାଖକୁ। ଆଉ ଭାଉଜ, କ'ଣ ଖବର? ତମେ କ'ଣ ଆଜି ବୁଲିବାକୁ ଯିବ ଆମେ ଶୁଣିଲୁ? ହାଁ, କୁଆଡ଼େ ଯିବ? ଡକ୍ଟର ଠାରୁ ବହେ ଗାଳି ଶୁଣିଛନ୍ତି, ଏବେ ଅଲ୍ଟ୍ରାସାଉଣ୍ଡ କରିବାକୁ ଗଲେ ବହେ ଗାଳି ଶୁଣିବେ। ତ ଆଉ ଟିକେ ପରେ ଭାଉଜ ଭାଇ ଯିବେ। ଅଲ୍ଟ୍ରାସାଉଣ୍ଡ କରିକି ଆସିଲା ପରେ ଚୁଙ୍ଗୁଡ଼ିର ଆଉ ଭାଉଜଙ୍କର ମିଶିକି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଆପଣମାନଙ୍କ ସହିତ ସେୟାର କରିବେ।
ଯିବୁ?
ତୁ ବି ସେୟାର, ତୁ ବି ଯିବୁ। ମାନେ ଇଏ ଏବେ ଯିଏ ଯୁଆଡ଼େ ଯାଉଛନ୍ତି କହୁଛନ୍ତି ମୁଁ ଯିବି।
ନୂଆ ପିନ୍ଧିକି ଯିବ।
ନୂଆ ପିନ୍ଧିବି, ଯିବି।
ଆମେ ନା ନୂଆ ପିନ୍ଧିକି ଯିବୁ।
ଏମିତି ଚାଲାକି ହେଲାଣି ଗୁନୁ ମ୍ୟାଡ଼ାମ ଆମର।
ତୁ ଯିବୁ ଗୁନୁ ବସ କାହାକୁ ଦେଖା କଣ କରାହବ?
ତ ଭାଇ ଭାଉଜ ଯାଆନ୍ତୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ, ଆଉ ଆମେ ଚୁଙ୍ଗୁଡ଼ିରେ ମୋର ଯାଇକି ଟିକେ ଅଳ୍ପ ସଫାସଫି କରିବୁ। ତାପରେ ଦେଖିବା ଆଗକୁ କ'ଣ ହେଉଛି। ଚାଲନ୍ତୁ, ଆଗକୁ ବଢ଼ିବା।
ହାଇ, ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ବର୍ତ୍ତମାନ ଆମେ ଉତ୍ତରା ମାର୍କେଟ ଉପରେ ଅଛୁ। ଆକ୍ଚୁଆଲି ରାଧାର ଆଜି ଟିକେ ଲାଷ୍ଟ ଅଲ୍ଟ୍ରାସାଉଣ୍ଡ ଅଛି। କାଲି ସେ ମେଡ଼ିକାଲ ଚେକଅପ୍ ପାଇଁ ଯାଇଥିଲେ, ତ ସେ କହିଥିଲେ 10ଟା ଭିତରେ, 10:30 ଭିତରେ ଆସିଲେ ଫାଷ୍ଟ ଆମକୁ ଆଉ ବେଶୀ ବସିବାକୁ ପଡ଼ିବନି, ଶୀଘ୍ର ପଳେଇ ଆସିବୁ। ତ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଘରୁ ବାହାରି ପଡ଼ିଛୁ। ବର୍ତ୍ତମାନ ରୋଡ଼ ଉପରେ ଅଛୁ। ଚାଲୁ, ହେଲମେଟ୍ ପିନ୍ଧିକି ବର୍ତ୍ତମାନ ଚାଲୁ।
ଚାଲୁ, ଦେଖିବା କଣ କଣ ହଉଛି।
ନେକ୍ସଟ ଦେଖିବା କ'ଣ କ'ଣ ସବୁ ଚାଲିଛି ଆଜି। ଚାଲନ୍ତୁ, ସ୍କାନ୍ ଷ୍ଟାର୍ଟ ହେବ ଏବେ, ବସିଛୁ। ସରିଗଲା, ତ ଘରକୁ ଯିବା ଆଉ ଦୋସା ଖାଇକି ଯିବା। ତ ଆସିଗଲୁ ଆମେ ବ୍ରେକଫାଷ୍ଟ କରିବା ପାଇଁ। ଦୋସା ଖାଇବ ରାଧେ, ଭେନସ୍ ଭେଜ୍ ରେଷ୍ଟୁରାଣ୍ଟ। ଚାଲ, ଭିତରକୁ ଚାଲ। ଚଢ଼ି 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 ରାଧେ ଚାଲିଲେ। ଚାଲନ୍ତୁ, ରେଷ୍ଟୁରାଣ୍ଟ ଆମେ ପହଞ୍ଚିଗଲୁ। ରାଧେ ଅର୍ଡ଼ର କରିବେ ତାଙ୍କର ମନ ପସନ୍ଦ ଦୋସା। ଚାଲନ୍ତୁ।
ଭୋକ ହେଲାଣି ଜୋରେ, ତ ଏଗଲି ବି କରି ପାଖରେ ଅଛି ତ ପଳେଇବା।
ରୁହ, ଛୋଲେ ଆସିବ, ତମେ ଖାଅ, ଷ୍ଟାର୍ଟ କର। ଏଟା ପନିର ମାଣିଛୁଆ। ଖାଅ।
ସରିଯାଇଛି 4-5 ପ୍ରକାର ସେ, ମାନେ ସେଦିନ ଆମେ ଖାଇଥିଲୁ ନା, ଏବେ 6 ପ୍ରକାର ମସଲା।
ଚାଲନ୍ତୁ, ବ୍ରେକଫାଷ୍ଟ ଆସିଲା, ଆମ ଅର୍ଡ଼ର ଆସିଲା।
ସବୁ ଟେଷ୍ଟ ହେଇଛି ଆଜି। ମସଲା ମାନେ ସବୁ ସରିଯାଇଛି ତାଙ୍କର, 4-5 ପ୍ରକାର ଦିଆଣି ସବୁ ସରିଯାଇଛି।
ଗ୍ରୀନ୍ ଚଟଣିଟା ସରିଯାଇଛି, ଆଉ ସବୁ ଅଛି। ଖାଇବା ସରିଗଲା, ଏବେ ଚାଲିଲୁ ଘରକୁ। ବାହାରିଲୁ, କେତେବେଳେ ଆସିଲାଣି, ପିଲା କାନ୍ଦୁଥିବ। ବୋଉ ଫୋନ୍ କରିଥିଲା। କହୁନ। ଚାଲନ୍ତୁ, ଖାଇବା ସରିଲା, ଏଥର ଘରକୁ ବାହାରିବା।
ଗୁନୁ ମାର ହଠାତ୍ କ'ଣ ହେଲା ନା ବାନ୍ତି ହେଲା।
ମାନେ ବାନ୍ତି ଜମା ବନ୍ଦ ହେଲାନି, ମାନେ ବାନ୍ତି ହେଇ ହେଇ ଯାହା ପାଟିରେ ଦଉଛି ବାନ୍ତି, ଲାଷ୍ଟକୁ ପିତ୍ତ ବାନ୍ତି ହେଲା।
ତ ଆମେ ପୁରା ଟେନସନ୍ ହେଇଗଲୁ। ଟେନସନ୍ ହେଇକି ଆମେ ବାଳଗାଡ଼ି ମାନେ ଫଟକିନା ଆମର ସେ ଦାଦାଙ୍କ ଦୋକାନକୁ ପଳେଇ ଆସିଲୁ। ସେ କ'ଣ ହେଇଛି ନା କ'ଣ କେମିତି ପେଟ ଟିକେ ଗ୍ୟାସ୍ ହେଇଯାଇଛି, ଯାହାଫଳରେ ମାନେ ତାର ବାନ୍ତି ଟୋଟାଲ୍ ବନ୍ଦ ହିଁ ହେଲାନି। ତ ତାକୁ ଦେଖନ୍ତୁ, ପୁରାପୁରି ଥକିକି କେମିତି ଶୋଇଛି ପୁରା।
ଦିଟା ଲୁଗା, ଗୋଟେ ଗାମୁଛା ସବୁ ଭିଜିଗଲାଣି।
ତ ପୁରାପୁରି ଟେନସନ୍ ହେଇକି ଆମେ ଆସିକି ବର୍ତ୍ତମାନ ବାଳଗେଟରେ ଅଛୁ। ମାନେ ସେ ଜଷ୍ଟ ଗୋଟେ ମେଡ଼ିସିନ ଦେଇଛନ୍ତି, ମେଡ଼ିସିନ ଖାଇକି ଆମେ ଗାଡ଼ିରେ ଏସି ଲଗେଇକି ଟିକେ ବସିଛୁ। ଟିକେ 10-15 ମିନିଟ୍ ବସିବୁ, ବାନ୍ତି ତାର ଯଦି ପୁରା ଭଲ ହେଲା ତାପରେ ଆମେ ତାକୁ ନେଇକି ଯିବୁ।
ଘରେ ପୁରାପୁରି ମାନେ ବୋଉ, ମାମା, ମାନେ ଯେଉଁ ଭାଉଜ ପୁରା ଟେନସନ୍। ଭାଉଜ କାନ୍ଦିକି ପୁରା ଗଡ଼ିଲେଣି ନା। ତ ଟିକେ ଆମେ ୱେଟ୍ କରୁଛୁ ଏଠି। ଦେଖିବା, ତାପରେ ତା ବାନ୍ତି ଭଲ ହେଲେ ବାହାରିବ। ହଁ, ଚାଲନ୍ତୁ, ଆମେ ବର୍ତ୍ତମାନ ଛାତ ଉପରେ ଅଛୁ। ଆଉ ଆପଣ ଦେଖିପାରୁଛନ୍ତି କେଉଁ ଟାଇପ୍ର ମାନେ ସବୁ ସଫା ହେବାର ଅଛି। ଆଠ ଭଳିଆ ଦୁଇଟା ସଫା ହେଇଗଲାଣି। ୱାସିଂ ମେସିନ୍ ବି ବହୁତ ଗୁଡ଼ିଏ ପଶିଛି। ଚିଙ୍ଗୁଡ଼ି ଏଠି ବସିକି ସବୁ ସଫା କରିବା ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରୁଛି। ତ ଆକ୍ଚୁଆଲି ଆମେ ସକାଳୁ ଝିଅକୁ ନେଇକି ଯାଇଥିଲୁ, ତାର ଏତେ ଜୋରେ ବାନ୍ତି ହେଲା ଯେ ତାପରେ ଆଉ କିଛି ବି ଭିଡ଼ିଓ କରୁନୁ, କାହିଁକିନା ସିଏ ପୁରା ଖାଲି ବାନ୍ତି କଲା, ଖାଇଲାନି ପିଇଲାନି। ତାକୁ ଧରିକି ତାପରେ ଧୀରେ ଧୀରେ ମେଡ଼ିସିନ ଖାଇଲା ପରେ ଟିକେ କମିଲା ବାନ୍ତି। ତାପରେ ଖାଇ ପିଇକି ଏବେ ରେଷ୍ଟ ନେଉଛି। ମୁଁ ଏବେ ଜଷ୍ଟ ଉଠେଇଲି ତାକୁ, ଉଠେଇ ଖାଇବାକୁ ଦେଇକି ତଳକୁ ଜଷ୍ଟ ଟିକେ ଛାଡ଼ିକି ଆସିଛି। ନା, ଚୁନୁକୁ ଖାଇବାକୁ ଦେଇକି ଜଷ୍ଟ ଛାଡ଼ିକି ଆସିଛି। ତ ଆମେ ଏବେ ଏତକ ଟିକେ ସଫା କରିଦେବୁ, କାହିଁକିନା ଭାଉଜ ତ କରିପାରିବେନି, ବହୁତ କରିପାରିବେନି, ଆଉ କିଏ ଆଉ ରହିଲେ ଆମେ ଦୁଇ ଜଣ। ତ ମୁଁ ୱାସିଂ ମେସିନ୍ରେ ବି ପୁରା ହେଇଯାଇଛି। ତାପରେ ଆକୁ ଅଳ୍ପ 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 କରି ଧୀରେ ଧୀରେ କରି ସଫା କରିବୁ। ସଫା କରିକି ତାପରେ ତଳକୁ ଯିବା, ଦେଖିବା ସବୁ କ'ଣ ଛୁଆମାନେ କରୁଛନ୍ତି। ତ ଫାଷ୍ଟ ଏଇ ଜିନିଷଟା ହେଉଛି କି ମାନେ ମେନ୍ କାମ, ମାନେ ମୂର୍ତ୍ତିକିଆ ଯାହାର ହୁଏ ତ ମେନ୍ ହେଉଛି ସଫାସଫିଟା ହେଉଛି ମେନ୍ କାମ।
ଆମର ଥୁଆ ହେଇଯାଇଛି ବୋଲି, ନହେଲେ ବସି ଉଠି ହୁଅନ୍ତାନି।
ଚୁଙ୍ଗୁଡ଼ି ଚାଲାକି ପଡ଼ିକି ଯେଉଁ ନାନୀ ମାଉସୀ ହେରିକା ଆସିଥିଲେ ସବୁ, ତାଙ୍କୁ ଲଗେଇକି ଗୋଟେ ଘର ଭିତରେ ସବୁ ପୁରା ହେଇକି କବାଟ ଦିଆ ହେଇଯାଇଛି। ମାନେ ଆମେ ସେ ଘରକୁ ଯାଉନୁ କି ଛୁଉଁନୁ।
ଆଉ ନହେଲେ କିଏ ଧୋଇଥାନ୍ତା? ଏତିକି ଧୋଇଲା ବେଳକୁ ପ୍ରାଣ ପଳଉଛି।
ସଫା କରୁଛନ୍ତି, ବଟ୍ ମୁଁ ୱାସିଂ ମେସିନ୍ରେ ସଫା କରୁଛି। ଚୁଙ୍ଗୁଡ଼ି, ତତେ କ'ଣ ୱାସିଂ ମେସିନ୍ ଭଲ ଲାଗେନି ସଫା କରିବାକୁ?
କେତେ ଗଦା ହେଇଯାଇଛି ନା।
ଚାଲନ୍ତୁ, ଆମର ସେପଟେ ବେଳିକିଆ ପାଇଁ ରୋଷେଇ ଚାଲିଛି, ଦେଖେଇ ଦେଉଛି। ଚୁଙ୍ଗୁଡ଼ି କିନ୍ତୁ ୱାସିଂ ମେସିନ୍ ଅପେକ୍ଷା ହାତରେ ଟିକେ ସଫା କରିବାକୁ ବେଶୀ ପସନ୍ଦ କରେ ନା କ'ଣ?
ୱାସିଂ ମେସିନ୍ ମଳି ଛାଡ଼େନି, ଜାକି ଜୁକି ହେଇଯାଏ।
ହଁ, ଭଲରେ
ମଳି ଛାଡ଼େ, ହଁ।
କରିପାରିଲେ ହବ। ଏବେ ଅଟୋମେଟିକ୍ ୱାସିଂ ମେସିନ୍, ଆ ଦେହରେ ତ ଆମେ କାଢ଼ୁଛେ, ପୁରଉଛେ।
ଅଟୋମେଟିକରେ ଛାଡ଼େନି।
ହଁ, ମୁଁ ଆଉ କ'ଣ କହିବି ଚୁଙ୍ଗୁଡ଼ିକି? ଯାହାକୁ ହାତରେ କାମ କରିବା ପାଇଁ ପସନ୍ଦ, ସିଏ ଏଇ ବାହାନା ହିଁ ଦେବ।
ହଁ, ମତେ ପସନ୍ଦ ନୁହଁ ଆଉ କ'ଣ?
ଆରେ, ମୁଁ ୱାସିଂ ମେସିନ୍ କରେ, ବଳି ଛାଡ଼ିଯାଏ।
ନଷ୍ଟ ହେଇଯାଏ ସବୁ ଜିନିଷ।
ଅଟୋମେଟିକ୍ରେ
ସବୁ ନଷ୍ଟ ହେଇଯାଏ। ୱାସିଂ ମେସିନ୍ ମାନେ ହିଁ ନଷ୍ଟ।
ମାନେ ଏଇଟା ବୋଧେ ମୁଁ ଚୁଙ୍ଗୁଡ଼ିରେ ପ୍ରଥମେ ଶୁଣିଲି, ନହେଲେ ଆଉ କେହି ବି କହନ୍ତିନି ୱାସିଂ ମେସିନ୍ରେ ଖରାପ ହେଇଯାଏ ବୋଲି।
ହଁ, ସମସ୍ତେ କୁହନ୍ତି।
ଦେଖିବା, ଆପଣମାନେ ଯଦି ୱାସିଂ ମେସିନ୍ରେ କରୁଛନ୍ତି କି କେଉଁ ମାନେ ୱାସିଂ ମେସିନ୍ କଲେ ଠିକ୍ କି ନାହିଁ, ନିଶ୍ଚିନ୍ତ ଜଣେଇବେ କମେଣ୍ଟ କରିକି। ଆପଣ ଚାରିପଟ ଦେଖନ୍ତୁ, କେତେ କାମ ଆମେ କରିସାରିଲାଣୁ। ମାନେ ଚାରିପଟ ସାରା ସଫା ହେଇଗଲାଣି। ଏ ଚୁନୁମା ଏବେ ଆସିଲେ। ଚୁନୁମା, ଦେହ ଭଲ ଅଛି? ସେ ହେଲା ମୁହଁ ପୁରା ଶୁଖିଯାଇଛି ମୋ ଧନର। ହେ ହେ, ସୂର୍ଯ୍ୟ ସୂର୍ଯ୍ୟ ଦେଖୁଛି।
ପାଣି କଢ଼ା ହବ?
ନାଇଁ।
ବୁଲେଇବି?
ହଁ, ତ ଭାଉଜ ଆଉ ରହିପାରିଲେନି। ଭାଉଜ ଆସିକି ଟିକେ ଆମକୁ ହେଲ୍ପ କରୁଛନ୍ତି, ବଟ୍ ମନା କରୁଛୁ ଆମେ କିଛି କରନି, ତଥାପି ପଳେଇ ଆସିଲେ ଚୁନୁକୁ ଧରିକି। ଚାଲନ୍ତୁ, ଏରା ସବୁ ସଫାସଫି ସରିଲାଣି। ଆଉ ଗୋଟେ ରାଉଣ୍ଡ ଅଛି, ୱାସିଂ ମେସିନ୍ ହେଇଗଲା, ଆମେ ତଳକୁ ଯିବା, ତାପରେ ଗୁନୁ ଚୁନୁ ସାଙ୍ଗେ ଖେଳିବା ନା। ଓ, ଏଠି ଜହ୍ନ, ସୂର୍ଯ୍ୟ ସେପଟେ। ଆଲୋ ମାମା।
ଅଲ୍ଟ୍ରାସାଉଣ୍ଡ କରିକି ପଳେଇ ଆସିଲେ। ଆଉ ତ କାଲି ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ କହିଥିଲି କି ମାନେ ଏମିତି ୱେଟ୍ କମିଯାଇଛି ଆଉ ସବୁ ବି ବ୍ଲଡ଼ କମିଯାଇଛି, ସବୁ କମିଯାଇଛି। ଡକ୍ଟର କହିଥିଲା ନାଇଁ, ଅଲ୍ଟ୍ରାସାଉଣ୍ଡ ଯେମିତି ହେଲେ ଜଲ୍ଦି କରିବା ପାଇଁ। ତ ସବୁଠୁ ବଡ଼ ଜିନିଷ ହେଲା କି ଛୁଆର ୱେଟ୍ ପୁରା କମ୍ ଅଛି, ମାନେ 2 କିଲୋ ଭିତରେ, 2 କିଲୋରୁ କମ୍ ଅଛି। ତ ସେଥିପାଇଁ ଡକ୍ଟର ପୁରା କହିଛି କି ବେଡ଼୍ ରେଷ୍ଟ ନେବା ପାଇଁ। ଆଉ ନାନୀ ତ ଖାଲି ଚାହା ପିଇଲେ, ଥଣ୍ଡା ପିଇଲେ, କୁରକୁରେ ଖାଇଲେ, ଆଉ ଛୁଆର ୱେଟ୍ କ'ଣ ବଢ଼ିବ? ତ ନେହା ବେଳକୁ ଯାହା ହଉ ଫଳ ଖାଉଥିଲେ କି ଛତୁ ଫତୁ ଏଗୁଡ଼ା ନ ଖାଇଲେ ବି ଫଳ ଖାଉଥିଲେ, ତ ସେଥିରେ କ୍ଷୀର ପିଉଥିଲେ, ଗ୍ରୋଥ୍ ହେଉଥିଲା। ତ ଏବେ ଫଳ ବି ଖାଉନାହାନ୍ତି। ଫଳ ତ ଆମର ଏମିତି ରହି ରହି ନଷ୍ଟ ହେଉଛି ପଛେ, ଫଳ ବି ଖାଉନାହାନ୍ତି। କ୍ଷୀର ତ ପିଉନାଉ ଯାଉ।
କ୍ଷୀର ବାନ୍ତି ଲାଗୁଛି ବି ଛେନା ଖାଉଛି ଏବେ।
ମାନେ ଏବେ ଅଲ୍ଟ୍ରାସାଉଣ୍ଡ କରିକି ଆସିଲେ, ଗୋଟେ ଦିନ କି 2 ଦିନ ହେଲାଣି ଖାଉଛନ୍ତି। ଆଜିଠୁ ହିଁ ଖାଉଛନ୍ତି ବୋଧେ ଛେନା, ଗୋଟେ ଦିନ ହିଁ ଖାଇଛନ୍ତି। ତ କ୍ଷୀର କହିଲେ ବାନ୍ତି ଲାଗୁଛି, ଡକ୍ଟର କହିଲେ କି ପୁରା ଖାଇବା ପାଇଁ ଛେନା କଣ୍ଟିନ୍ୟୁ। ଆଉ ଫଳ ବି ଏବେ ଟିକେ ଟିକେ ଆଜିଠୁ ଖାଉଛନ୍ତି। ତ ଘରେ ସମସ୍ତେ ଦେଖିକି ରାଗିଲେ, କହିଲେ କି ଘରେ ଛାଡ଼ିଦେବା ପାଇଁ, ମାନେ ଏଠି ତ ଖାଉନାହାନ୍ତି, କିଛି କରୁନାହାନ୍ତି, ଖାଲି ଏପଟ ସେପଟ କହିଲେ ହେଉଛନ୍ତି, ଛୁଆଙ୍କୁ କାଖେଇ ଦେଉଛନ୍ତି, ତ ଘରେ ଛାଡ଼ିଦେବା ପାଇଁ କହୁଥିଲେ। ହେଲେ ନେହା ତ ଏକରେ ଏଠି କଣ ସମସ୍ତଙ୍କୁ ଚିହ୍ନି ଯାଇଛି, ରହିଯାଉଛି, କ'ଣ ହେଉଛି।
ସେଠି ଛାଡ଼ିବନି, ଆଡ଼େ ହଇରାଣ କରିବ ଖାଇବା ପାଇଁ, ସେଠି ବସିକି ଅଧଘଣ୍ଟା। ଏଠି ତ ଯିଏ ନେଇ ଖୁଆଇଦେବ।
ସେଇଥିପାଇଁ ବେଶୀ ଯିବାକୁ ଇଚ୍ଛା ହେଉନି। ଏବେ ବି ଗଲେ ଏକାଳେ 2-3 ମାସ ରହିବାକୁ ପଡ଼ିବ, ସେଥିପାଇଁ ଯିବାକୁ ଇଚ୍ଛା ହେଉନି। ତ ତାପରେ କିନ୍ତୁ ପୁରା ଡକ୍ଟର କହିଛି ବସିବା ପାଇଁ, କିନ୍ତୁ ଆଜିଠୁ ବି ଟିକେ ଟିକେ ବସୁଛନ୍ତି, ବେଶୀ ଆଉ କାମ କରୁନାହାନ୍ତି।
ତ ପୁରା ଏବେ କେତେ ମାସେ 2 ମାସ ପୁରା ହିଁ ମାନେ ବସିବାକୁ ତ ଏମିତି ପୁରା କହିନି, ଏପଟ ସେପଟ ତ ହେବ। ଏପଟ ସେପଟ ନହେଲେ ଛୁଆ ଭଲ ମୁଭମେଣ୍ଟ କରିବନି। କିନ୍ତୁ ଏମିତି କିଛି କାମ କରିବାକୁ, କିଛି ଭାରି ଜିନିଷ ଉଠାଇବାକୁ ଏମିତି ପୁରା ମନା କରିଛନ୍ତି।
ମୋତେ ଏଇନା ଏବେ ମାନେ ବେଶୀ କେତେ 4, 6, 7 ମାସ ଯାଏଁ ବେଶୀ ମାନେ ଭଲ ଲାଗୁଥିଲା, ଏତେ କିଛି ଲାଗୁନଥିଲା। ଏଇ 4-5 ଦିନ ହେଲା ଖାଲି ଟିକେ ୱିକ୍ ୱିକ୍ ଲାଗୁଛି।
ମାନେ ୱିକ୍ ଲାଗୁଛି କ'ଣ, କିଛି ଖାଇବା ହଉନି, ଏମିତି କିଛି ଫଳ ଫଳ କିଛି ପ୍ରୋଟିନ୍।
ମାନେ ସତରେ ବି ଖାଇବା ମାନେ କ'ଣ ନା ସକାଳୁ ଟିକେ ଠିକ୍ ସେ ଖାଇବା ହେଇଯାଇଥିଲେ ହେଉଥିଲା। ମାନେ ସକାଳ ଖାଇବାଟା ମୋତେ କିଛି ଭଲ ହିଁ ଲାଗୁନି, ମାନେ ଅବାଗିଆ ଅବାଗିଆ ଲାଗୁଛି।
ଯାହା ଖାଇଲେ ବାନ୍ତି ଲାଗୁଛି। ତ ସେଥିପାଇଁ କିଛି ଖାଇବା ହଉନି। ଖାଇବା ହେଲେ ତ ମାନେ ୱେଟ୍ ତ କମିଯାଇଛି, ତାପରେ ଦେହରୁ ମେନ୍ ବ୍ଲଡ଼ କମିଯାଇଛି। ବ୍ଲଡ଼ କମିଲେ ତ ୱିକ୍ ହିଁ ଲାଗିବ।
କହିଛି ଜୁସ୍ ଆଣିବେ।
ତ ଏଥର ମୁଁ କାଲି ଦେଇଥିଲି ନା, ଆଜି ସକାଳେ ଜୁସ୍ କରିକି ଦେଇଥିଲି ସେଉ କମଳା।
ମୁଁ ମତେ ବି ଭଲ ଲାଗେନି, ମୁଁ ପିଏ କମଳା ସେଉ, ମାନେ ଏମିତି ଅଲଗା ଲାଗେ। ମୁଁ କହିଲି କେମିତି କ'ଣ ଲାଗିବ, ଏମିତି ସତ କମଳା ଆଉ ସେଉ।
ସେଉ। ତ ଜୁସ୍ଟା ଭଲ ଲାଗୁଥିଲା। ଏବେ ସକାଳୁ ତ ଚାହା ପିଇବାକୁ ଇଚ୍ଛା ବି ହେଉନି, ଆଉ ଚାହା ପିଇବା ବି ଏ ଟାଇମ୍ରେ ଆଉ ଭଲ ନୁହେଁ। ତ ସକାଳୁ ଥରେ ସେଉ କମଳା ଜୁସ୍ ପିଇବେ, ତାପରେ ପଖାଳ ପଖାଳ ଯାହା ଖାଇବେ, ଦ୍ୱିପହରେ ଭାତ ଖାଇ ସନ୍ଧ୍ୟାବେଳେ ପୁଣି ଛେନା ଆଉ ଯାହା ଥର ଫଳ ଫଳ ସବୁ ଖାଇବେ। ଆଉ କ'ଣ କ'ଣ ଖାଇବା କଥା କି କ'ଣ, ଆପଣମାନେ କମେଣ୍ଟରେ ଜଣେଇବେ, କାରଣ ଛୁଆର ଗ୍ରୋଥ୍ ବି ବହୁତ କମ୍ ଅଛି। ମାନେ ଏଇ ଟାଇମ୍ରେ ଛୁଆର ଗ୍ରୋଥ୍ ହେଇଯିବା କଥା, 2.5 କିଲୋ ପରେ ହେଇଯିବା କଥା। ନେହା ସ୍ନେହା ବି ହେଇଯାଇଥିଲେ 1 କିଲୋକୁ 2.5 କିଲୋ ଉପରକୁ ହେଇଯାଇଥିଲେ, କିନ୍ତୁ ଆର 2 କିଲୋ ବି ଏପର୍ଯ୍ୟନ୍ତ ହେଇନି, ବହୁତ କମ୍ ଅଛି। ଆଉ ଡକ୍ଟର ତ ବହୁତ ହିଁ ରାଗିଲେ।
କହିଲେ ଯେ ମାନେ ଏଇ ମାସେଟା ମାନେ କଣ୍ଟିନ୍ୟୁ ଖାଇଦେଲେ ଠିକ୍ ସେ ସବୁ ହେଇଯିବ ପିଲା।
ଠିକ୍ ହେଇଯିବ। ମିନିମମ୍ ଆଟଲିଷ୍ଟ ଛୁଆର ମାନେ ଜନ୍ମ ହେଲା ବେଳକୁ 3 କିଲୋ ହେଲେ ତ ଭଲ। ଆମ ଗୁନୁ ହେଇଥିଲା 3 କିଲୋ, ଚୁନୁ ହେଇଥିଲା 3 କିଲୋ 200 ହେଇଥିଲା। ତ 3 କିଲୋ ହେଲେ ହିଁ ଭଲ, ତାଠୁ ତ ଅଧିକ ହେଲେ ବେଶୀ ବି ଏବେ କାମ ଫାମ ମାନେ ଏପଟ ସେପଟ ଟିକେ
ମୁଁ ଏବେ କିଛି ଆଉ କରୁନି ବେଶୀ, ମାନେ ଏମିତି ନର୍ମାଲ ନ ଚାଲିଲେ ପୁରା ସେମିତି ଶୋଇ ପଡ଼ିଲେ ତ ଆହୁରି ଖରାପ।
କିନ୍ତୁ ଏମିତି ସଫା ସଫି, ବାସନ ମଜାମଜି ଆଉ କିଛି ବି କରୁନାହାନ୍ତି।
ଏଗୁରା ବେଶୀ
ଆଉ ମାନେ ଏବେ ରହୁଛି ରହୁଛି ମଝିରେ ମଝିରେ ଏତେ ଜୋରସେ ଅଣ୍ଟା ଗୋଡ଼ ହାତ ବିନ୍ଧା ହେଉଛି ଯେ ମାନେ ପୁରା କାନ୍ଦି ପକଉଛନ୍ତି। ଯେମିତି ଲାଗୁଛି କି ଯେମିତି ଡେଲିଭରି ପେନ୍ ହେଲେ ଯେଉଁ ଟାଇପ୍ର ଲାଗେ, ପୁରା ସେମିତି ଲାଗୁଛି। ତାପରେ ଗରମ ପାଣି ସେକ ଦେଲେ, ଗୋଡ଼ ଫୋଡ଼ ମୋଡ଼ାମୋଡ଼ି କଲେ ତାପରେ ଠିକ୍ ଠାକ୍ ହେଉଛି।
ମୋଡ଼ାମୋଡ଼ି କଲେ ସବୁ କମି, ମାନେ ନେହା ବେଳକୁ କ'ଣ ନା ପେଟଟା କାଟୁଥିଲା, ସେ ଚା ହେରିକା ଟିକେ ପିଇଦେଲେ ଗରମ ପାଣି ଯୋଉ ଇଏ ଭଲ ହେଇଯାଇଥିଲା।
ନା ଏବେ କ'ଣ ସିଜରିଂ ମାନେ ଯେମିତି ହେଲେ ସେକେଣ୍ଡ ବେବି ବେଳକୁ କିଛି ବହୁତ ପେନ୍ ହେବ।
ହେଇଛି ସେ ଜାଗାଟା
ତ ସେଇଟା କ'ଣ ଟିକେ ପେଟଟା ବଢ଼ିଲା ବେଳକୁ ସେଇଟା ଭିଡ଼ି ହେଇଯାଉଛି।
ଭିଡ଼ି
ଭିଡ଼ି ହେଲା ବେଳକୁ ଅଣ୍ଟା ପେଟ ଏମିତିରେ ତ ଆନେସ୍ଥେସିଆ ଯେଉଁ ନେଇଥିଲେ, ଆନେସ୍ଥେସିଆ ଇଫେକ୍ଟ ତ ପଡ଼ିବ, ତ ସେଇଥିପାଇଁ ଅଣ୍ଟା ଟିକେ ବେଶୀ ବିନ୍ଧା ହେଉଛି।
ହଁ, ସେଥିପାଇଁ ହେଇଥିବ, କାହିଁକି ନା ନେହା ବେଳକୁ ମୋ ଅଣ୍ଟା ଜମା ମୁଁ ଜାଣିନି କେମିତି ମାନେ କାଟେ, ଏ ପେଟ ହିଁ ତା ବେଳକୁ ଫିଲ୍ ହେଇଥିଲା।
ତ କିନ୍ତୁ ମୋର ସ୍ନେହା ବେଳକୁ କ'ଣ ନା ଅଣ୍ଟା ଟିକେ ବିନ୍ଧା ହୁଏ, ପେଟ ଏତେ କାଟେନି କି। ତାପରେ ପାଣି ସେକ ଦେଇଦେଲେ ସାଙ୍ଗେ ସାଙ୍ଗେ କମିଯାଏ। କିନ୍ତୁ ତାଙ୍କର ଏବେ ପାଣି ସେକ ଦେଲେ ବି ସାଙ୍ଗେ ସାଙ୍ଗେ କମୁନି, ଯେମିତି ହେଲେ ଅଧଘଣ୍ଟା 45 ମିନିଟ୍ ଏମିତି କାଟୁଛି, ତାପରେ ଯାଇକି ଗୋଡ଼ ଫୋଡ଼ ମୋଡ଼ାମୋଡ଼ି କଲେ ତାପରେ ଯାଇକି କମୁଛି।
କାହିଁକିନା ବାହାରକୁ ଏଇଟା ଲାଷ୍ଟ ଯୋଉ ମେଡ଼ିକାଲ ଗଲେ ଲାଷ୍ଟ, ଆଉ କୁଆଡ଼େ ବି ଯିବାର ନାହିଁ ବାହାରକୁ।
ମାନେ ଏବେ ଭୋଜି ଭୋଜି ବି ଏତେ ଅଛି, କିନ୍ତୁ ବାହାରକୁ ଯିବେନି, ବାସ୍ ଏଇ ଘରେ ଯାହା ଭୋଜି ଅଛି ସେତିକି।
ମେଡ଼ିକାଲ ଡାଇରେକ୍ଟ ମେଡ଼ିକାଲ ଡେଲିଭରି ହେବ, ଆଉ କୁଆଡ଼େ ଯିବିନି। ଆଉ ଯିବି ନା, କିନ୍ତୁ ମୁଁ କଷ୍ଟଟା ମୁଁ ପାଇବି। ଆସିଲା ପରେ ଯୋଉଠି ଗଲେ ବି ଟିକେ 5 ମିନିଟ୍ ସେଦିନ ବି ଗାଡ଼ିରେ ବସିଗଲି ଯେ ମୁଁ ମାନେ ବାଧ୍ୟରେ ଗଲି।
ଚାଲନ୍ତୁ, ତାପରେ ଏପଟେ ନାନୀ ବେଶୀ କାମ କରିପାରୁନାହାନ୍ତି, ସେପଟେ ବୋଉଙ୍କର ଏମିତି ଅବସ୍ଥା। ବୋଉଙ୍କର ତ ଦେହ ମାନେ ବୋଉ ତ ଚାଲି ହିଁ ପାରୁନାହାନ୍ତି ଏବେ ତ, କହିବାକୁ ଗଲେ ମାସେ ପର୍ଯ୍ୟନ୍ତ ପୁରା ସେମିତି ଚାଲି ହିଁ ପାରିବେନି। ତାପରେ ଆମ ଗୁନୁ ଚୁନୁ ଯେଉଁ ଦୁଷ୍ଟ, ତାପରେ ଏପଟକୁ ଘର କାମ, ମାନେ ମୋର ବି, କାରଣ ମୋର ବି ସିଜରିଂ ନା, ମୋର ବି ବେଳେବେଳେ ଏତେ ଜୋରସେ ଅଣ୍ଟା ବିନ୍ଧା ହେଉଛି। କାଲି ତ ଏତେ ଜୋରସେ ଅଣ୍ଟା ବିନ୍ଧା ହେଲା କି ମାନେ ସକାଳୁ ସେମିତି ବିନ୍ଧା ହେଉଛି ହେଉଛି ହେଉଛି, ତଥାପି ସେଇଥିରେ ବି କ'ଣ କେହି ଘରେ ନାହାନ୍ତି ମାନେ କାମ କରିବାକୁ ହିଁ ପଡ଼ିବ। ତାପରେ ଏପଟେ ଆସି ରାତିରେ ମେଡ଼ିସିନ ଖାଇଲାଠୁ ଟିକେ କମିଲା। ତଥାପି ଦୁଇଥର ତିନିଥର ପାଣି ସେକ ଦେଲି, ଜମା ବି କମିଲାନି। କାରଣ କ'ଣ କାମ ଟିକେ ଅଧିକ ପ୍ରେସର ପଡ଼ିଲା ବେଳକୁ ମୋର ଅଣ୍ଟା ବିନ୍ଧା ହେଇଯାଉଛି ବାର ବାର। କ'ଣ ସିଡ଼ି ବୋଧେ ମୁଁ ଦିନକୁ 10 ଥର 12 ଥର ମାନେ ଉପର ତଳ ହେଉଛି। ଏପଟେ ଘର କାମ, ବାସନ ମଜାମଜି, ଘର ଓଳାଓଳି ସେପଟେ ହେଲା ବେଳକୁ ମୋ ଅଣ୍ଟା ବହୁତ ବିନ୍ଧା ହେଉଛି। ଏପଟେ ଗୁନୁ ତ ଏତେ ଦୁଷ୍ଟ ହେଉଛି, ଏବେ ଖାଲି କହୁଛି ମୋତେ କାଖା।
ଛାଡ଼ିବାର ନାହିଁ।
ତ ଏମିତି ଏବେ ମାସେ ଦେଢ଼ ମାସ ହେବ, ମାନେ ଟିକେ କଷ୍ଟ ହେବ। ଆଉ ଡେଲିଭରି ହେଲା ବେଳକୁ ତାଙ୍କ ବୋଉ ହଉ କି ଝିଅ ହଉ, ମାନେ ଆସିକି ଜଣେ ରହିବେ, ନହେଲେ ତ ଏକା ବି ସେତେବେଳେ କିଛି ବି କରିହେବନି।
ନା ଏମିତି କଣ ନା ବୋଉଙ୍କ ଦେହ ଠିକ ଥିଲେ ବୋଉ ଆସିଯାଇଛି ଏତେ ଇଏ ହେଇନଥାନ୍ତା। ଆଉ ନା ଆସିବ ଯେମିତି ଆସିବ।
ଯେମିତି ହେଲେ ଆସିବାକୁ ପଡ଼ିବ। ଆଉ ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆଉ ଆଗକୁ ବି ଆପଣମାନେ କହିବେ କ'ଣ କ'ଣ ଖାଇବା ଟାଇମ୍ରେ ଆହୁରି ଭଲ। ଆଉ ଆମେ ବି ଆଗକୁ କ'ଣ କ'ଣ ଖାଉଛନ୍ତି ଗୋଟେ ଖାଇବାର ଚାଟ୍ ବନେଇବୁ। ବାହାଘର ଫାହାଘର ସରିଲେ ଆଉ ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଆଜିର ଭିଡ଼ିଓଟା ଏଇଠି ରଖୁଛୁ, ରହୁଛୁ, ଜୟ ଜଗନ୍ନାଥ। ଆଉ ଭିଡ଼ିଓଟା ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ କରିନାହାନ୍ତି ଜଲ୍ଦି।
ଜଲ୍ଦି ଜଲ୍ଦି କରିଦିଅନ୍ତୁ।